ଆଳି ବିଜେଡି ପକ୍ଷରୁ ଆଳି ଥାନା ଘେରାଉ। ଆଳିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରତ୍ୟେକ ଦିନ ଗୁଣ୍ଡାଗର୍ଦ୍ଦି, ମାରପିଟ, ଚୋରି, ଡକାୟତି, ରାହାଜାନୀ ଲାଗି ରହିଛି। ଏନେଇ ଆଳି ପୋଲିସ ସ୍ଥାଣୁ ପାଲଟିଥିବା ବେଳେ ଜିଲ୍ଲା ପୋଲିସ ମଧ୍ୟ ନିରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ଆଜି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଆଳି ବିଧାୟକ ପ୍ରତାପ ଦେବଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ, ପଞ୍ଚାୟତ ସ୍ତରୀୟ ନେତା ଓ ବ୍ଲକ ସ୍ତରୀୟ ନେତା ଆଳିର ଦେମାଳ ପଞ୍ଚାୟତ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆଳି ଥାନାକୁ ଆସି ବିକ୍ଷୋଭ କରିବା ସହିତ ଥାନା ଘେରାଉ କରିଥିଲେ। ଏନେଇ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଦିଆଯାଇଥିଲା।
ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବା ହେତୁ ଆମ ଦଳ ତରଫରୁ ଆମେ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ବିଗତ 2 ମାସ ହେବ ଆସ୍ତେ ଆସ୍ତେ ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଲୋକ ଦିନ ଦ୍ୱିପହରେ ଲୋକଙ୍କୁ ମାରଧର କରୁଛନ୍ତି, ଧମକା ଚମକା କରୁଛନ୍ତି, ସାମ୍ବାଦିକ ବାଡ଼ଉଛନ୍ତି, ଆଇନକୁ ହାତରେ ନେଇକି କାମ କରୁଛନ୍ତି। ପୁଲିସ ନିରବଦ୍ରଷ୍ଟା। କାହାକୁ ଆରେଷ୍ଟ କରୁଛନ୍ତି, ଦିନ ଦ୍ୱିପହରେ ଲୋକ ବୁଲୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ସେଇଟା ପୁଲିସ ପ୍ରଶାସନକୁ ଆମେ ଚେତେଇଲୁ କି ଆଳି ଥାନାର ଅତୀତର ରାଜନୈତିକ ହିଂସାର ଇତିହାସ ଅଛି ଏବଂ ସେଟା ବିଗତ 20-22 ବର୍ଷ ହେବ ବନ୍ଦ ହେଇଯାଇଥିଲା। ପୁଲିସ ପ୍ରଶାସନ ଯଦି ଉଦାସୀନତା ଏଭଳିଆ ଦେଖେଇବ ଏବଂ ତା କାର୍ଯ୍ୟକ୍ରମ ଠିକରେ କରିବ ନାହିଁ, ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୁଲିସ ପ୍ରଶାସନ ହିଁ ଦାୟୀ ହେବ। ସେତେବେଳେ ଆପଣ କହିବେନି କି ଗ୍ରୁପ କ୍ଲାସ୍ ହେଇଗଲା, ଦୁଇ ଦଳ ଭିତରେ କ୍ଲାସ୍ ହେଇଗଲା। ଥରେ ନେଡ଼ି ଗୁଡ଼ କଉଣିକୁ ହୋଇଗଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା କଷ୍ଟକର ହେବ। ସେଟା ଆଜି ପୋଲିସକୁ ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଚେତାବନୀ ଆମେ ଦେଇଛୁ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।